ସାନଖେମୁଣ୍ଡି ସିଙ୍ଗପୁରରେ ଜନ୍ମ, ବ୍ରହ୍ମପୁରରେ ସ୍ଥାନ, ପୁରୀରେ ବାସ। ଜାଣିଲ, ଜଗନ୍ନାଥ ଟିକେ ଦେଇଛନ୍ତି ରହିବା ପାଇଁ, ରହିଛୁ। ବହୁତ ଅନୁଭୂତି। ଯେତେବେଳେ 83 ସାଲରୁ ଆସୁଛନ୍ତି ବାବୁ, ଡ୍ୟୁଟି କରିବାକୁ ଆସୁଥିଲେ, ଡ୍ୟୁଟି କରୁଥିଲେ, ସବୁବେଳେ ଭାବୁଥାନ୍ତି, ଭାବରେ ଥାନ୍ତି ଠାକୁରଙ୍କର। ଗୀତ ଫୀତ ସେତେବେଳୁ ନଥାଏ କିଛି, ରେଡ଼ିଓ ଥାଏ ସେତେବେଳୁ, ଲେଖିକିରି ନେବେ ଖଣ୍ଡେ। ବହୁତ ବୋଲିବାର, ଆମେ ସବୁ ଟିକେ ଗାଇବାର। ଏମିତି ଭାବି ଭାବିକିରି ଯେତେବେଳେ ଆମ ମା ଅମଳରେ 65, 66, 70 ସାଲରୁ ଆମେ ନମସ୍ତେ ପ୍ରଭୁ ଜଗନ୍ନାଥ କହି ଆସିଛୁ। ଆମ ମାଆକୁ ଆମେ କହି କହିକିରି ଶିଖେଇଦେଲୁ। ପୁରା ମୂର୍ଖ ଲୋକ। ପ୍ରାୟ 90 ସାଲରୁ ଗଲେଣି।
ଆଜି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ମୁଁ ସବୁଦିନେ ଟିକେ ଯେବେ ବ୍ରହ୍ମପୁର ଏଇଠି ରହେ 15 ଦିନ, ମାସେ କି ଦେଢ଼ ମାସ, 2 ମାସ, ସବୁଦିନେ ଗୋଟିଏ ଥର ଦର୍ଶନ କରେ। ଆଉ ଗୋଡ଼ ହାତ ତ ଭଲ ନାହିଁ, ଏବୁ ଟିକେ ଟିକେ କେବେ 2 ଦିନରେ ଆସେ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ଥିଲା, ଆସିବି ରାତି 12ଟା 11ଟାରେ। ପ୍ରଭୁ, କାଲିରେ ଆଜିରେ ମୋର 2 ଦିନର ସେବା ହେଇଗଲା, ଦର୍ଶନ ହେଇଗଲା, ଆଉ ମୋର ଇଏ ନାହିଁ ଗହଳିରେ। ଆଉ ତମ ବିଷୟରେ ସବୁବେଳେ ଦେଖିଲେ କୁନି କହନ୍ତି, ଆମ ଜୟଦେବ ଦେଖ, ଜଗନ୍ନାଥ ଟିଭିରେ କହୁଛନ୍ତି, ଭୁବନେଶ୍ୱର କୁନି ଆମ ପାଖରେ ରହିଥାନ୍ତି ତାଙ୍କେ, ଜାଣିଲ, କହୁଥାନ୍ତି। ଅନୁଭୂତି ତ ବହୁତ ବାବୁ, ଅନୁଭୂତିର ସୀମା ନାହିଁ। ସବୁବେଳେ ମୁଁ କହୁଛି, ଜଗତର ନାଥ ଜଗନ୍ନାଥ ଠାକୁରଙ୍କୁ ପ୍ରତ୍ୟେକ ଦିନ ସମସ୍ତେ ଅନୁଭବ କର। ଅନୁଭବ କଲେ ସମସ୍ତଙ୍କର ଦୁଃଖ ସୁଖ ଦୂର ହେଇଯିବ। ଲୋକ କହୁଛନ୍ତି ଆମେ ଦୁଃଖରେ ଡାକୁଛୁ, ମୁଁ କେବେ ଦୁଃଖରେ ଡାକିନି। ଦୁଃଖରେ ସବୁବେଳେ ଭାବେ କ'ଣ କଲେ କେମିତି ସେ ରାସ୍ତା ମିଳିବ ମୋତେ। ସୁଖରେ ସବୁଦିନ ଡାକିଛି ପ୍ରଭୁଙ୍କୁ, ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ। କିଛି ପୂଜା ପାଠ କିଛି ଜଣା ନାହିଁ, କିଛି ନାମ ନାହିଁ, କୀର୍ତ୍ତନ ନାହିଁ, କିଛି ନାହିଁ। କେବଳ ରାତି ପାଇଲେ ଆମର କର୍ତ୍ତବ୍ୟ ଭଗବାନ ବୋଲି ଡାକିବାର। ଏତିକିରେ ପ୍ରଭୁ ବାଟ କଢ଼େଇ କଢ଼େଇ ଏ ପର୍ଯ୍ୟନ୍ତ ଆଣିଲେ। ଆଉ ଜଗନ୍ନାଥଙ୍କୁ ଦେଖିଲେ ସବୁବେଳେ ଦେଖିବାକୁ ଇଚ୍ଛା ହୁଏ ସବୁଦିନେ। ଆଉ ଏବେ ବର୍ତ୍ତମାନ ଯେଉଁ ଟିଭିରେ ଗଲା, ଆଉ ଖାଲି ଆମକୁ ଲୋଡ଼ା ଗର୍ଭଗୃହର ଦେବତାକୁ ଦେଖିବା ପାଇଁ। ପ୍ରତି ମୁହୂର୍ତ୍ତରେ ଟିଭିରେ ଦେଖି ପକେଇଲୁ। ଇଚ୍ଛା ଅଛି ଯେତେବେଳେ ଶେଷ ସମୟ ହେବ ଏମିତି ଜଗନ୍ନାଥକୁ ଦେଖୁଥିବୁ, ବଡ଼ ଦେଉଳକୁ ଦେଖୁଥିବୁ, ଜୀବନଟା ପ୍ରାଣବାୟୁଟା ଉଡ଼ିଯିବ। ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ। ଜାଣିଲ, ଏ ଗୋଡ଼ ହାତ ଚାଲୁଥିବ, ପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଥିବୁ, ଏତିକି ଆମର କାମନା ପ୍ରାର୍ଥନା। ମୋ ପିଲାମାନେ ଯଦି ଦେଖୁଥିବେ, 3 ଝିଅ 2 ପୁଅ, 5ଟା ପୁଅ ଝିଅ, ସମସ୍ତେ କହନ୍ତି ବୋଉ ଯାଇକି ତୁ ଟିକେ କହୁନୁ ଅନୁଭୂତି କିଛି, ଏତେ ପୂଜା ପାଠ କରୁଛୁ ତୁ, ସବୁ କରୁଛୁ, ତୁ ଟିକେ ଅନୁଭୂତି କିଛି ହେଲେ କହୁନୁ। ଆରେ ବାପା କ'ଣ କହିବି, ସେ କହି କହି 4 ଦିନ ହେଲା ଫୋନ୍ କରୁନି ସାନ ପୁଅ। ମୁଁ କହିଲି ହଉ, ଆଜି ତ ଆଳତି ସରିଯାଇଛି। ସବୁବେଳେ 7ଟାକୁ ଆଳତି ହୁଏ, ମୁଁ ସବୁବେଳେ ଆଳତିରେ ଟିକେ ଦେଖିବାକୁ ମୋତେ ଭଲ ଲାଗେ। ହେଲେ ଗୋଟେ ଏଇଠି ଅନୁଭୂତି ସରିଯାଇଥାଏ। ଏବେ 6ଟାକୁ ହେଇଯାଉଛି। ବସିଥିଲି 22 ପାଉଛରେ, ଆସିଲେ ଏଇଠି ଟିକେ ଭଗବାନର ଅନୁଭୂତି ତ ବହୁତ, କିଛି କହିବାର ନାହିଁ। ସମସ୍ତେ ମୁଁ କହୁଛି ଜଗନ୍ନାଥ ଆମ ଜଗତର ନାଥ, ଏ 33 ବ୍ରହ୍ମାଣ୍ଡ ଯାକର ନାଥ ଆମର ଜଗନ୍ନାଥ। ସମସ୍ତେ ଜଗନ୍ନାଥର ଶ୍ରୀଚରଣରେ ପ୍ରଣାୟମାନ କର, ନାମ ଟିକେ କର, ସବୁବେଳେ ନାମରେ ଟିକେ ପ୍ରାର୍ଥନା କର ଭଗବାନଙ୍କୁ, ନିଶ୍ଚୟ କିଛି ଅସୁବିଧା ହେବନି। ଦୁଃଖ ଲାଗିଛି, ସୁଖ ଲାଗିଛି, ଦୁଃଖ ଆଇବ ସୁଖ ଆଇବ, ଦୁଇଟା ଯାକ ଆସି ଆସି ଢେଉରେ ଚାଲିଯିବ। ସଂସାରଟା ଏ ପ୍ରକାର।
ଆପଣ କେତେ ଆପଣାର କରିଛନ୍ତି ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କୁ କେତେ ଆପଣାର ଆପଣ?
ମୁହୂର୍ତ୍ତରେ ବାବୁ, ପ୍ରତ୍ୟେକ ଶୟନେ ଶୟନ ସପନେ ଜାଗରଣେ ମୋତେ କିଛି ଭକ୍ତି ଭାବ କିଛି ଜଣା ନାହିଁ। ସବୁ ମୁହୂର୍ତ୍ତରେ। ଖାଲି ଗୋଟେ ଦିନ ଗୋଟେ ଭୁଲ କାମ କରିଦେଲି, ହଠାତ୍ କହିଦେଲି, କାଳିଆ ତୁ ଯଦି ଏଇଟା ଆଜି ନ କରିବୁ ମୁଁ ତ 22 ପାଉଛ ଚକୁଡ଼ିବିନି। ପଛରେ ଭାବିଲି କେଡ଼େ କଥା କଲି, କାହିଁକି ଏମିତି କହିଦେଲି ପ୍ରଭୁ। ମାତ୍ର ରାତି ପାଇଲା ଆଡ଼ୁ ସମାଧାନ। ବଡ଼ ବିପଦଟା ଥିଲା। 3 ଝିଅ ପରେ ମୋର 2 ପୁଅ ହେଇଥିଲେ, ସେ ପୁଅକୁ ଜଣେ ନେଇଯାଉଥିଲା, ଜାଣିଲ, ବହୁତ କଷ୍ଟ ସେଇଟା ଥିଲା। ମାତ୍ର ରାତି ପାଇଲା ଆଡ଼ୁ ଭଗବାନ ସମାଧାନ କରିଦେଲେ ମୋ ପ୍ରଭୁ। ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ କେବେ ପ୍ରଭୁଙ୍କୁ ଛାଡ଼ିନି। ଖାଲି ଏ ଯେଉଁ ସଂସାର ଜନକୁ ଦେଖୁଛି, ଦୁଃଖ କଷ୍ଟ ନ ହେଇକିରି ନାମ ଟିକେ କହୁଥିବି। ଏ ଯେଉଁ ଟିଭିରେ ଏବେ ଦେଖାଉଛି, ଜଗନ୍ନାଥଙ୍କୁ ନୀଳଚକ୍ରକୁ ଦେଖୁଥିବି, ପ୍ରାଣବାୟୁଟା ଉଡ଼ିଯିବ, ଏତିକି ଏକା ସଂସାର ଲୋଡ଼ା ଆଉ।
ସେମିତି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସର ସହିତ ଧରିଥାନ୍ତୁ।
ମୁଁ ସବୁବେଳେ କହୁଛି, ଅନୁଭୂତିରେ ଲୋକ କହୁଛନ୍ତି ଆଜି ଦେଖିପାରିଲୁନୁ। ନା ନାଇଁ ନାଇଁ, ଅଧିକା ଟିକେ ଭଗବାନଙ୍କୁ ଶରଣରେ ଯାଅ, ନିଶ୍ଚୟ ଦେଖିପାରିବ। ମୁଁ ମନରେ କହୁଏ ଲୋକଙ୍କୁ, ନିଶ୍ଚୟ ଦେଖିବ, କେବେ ମନ ଉଣା କରନ। ମାନେ ମୁଁ କୁଆଡ଼େ ଯାଇନି, ସମସ୍ତେ କହନ୍ତି ଆମର ଚାରିଧାମର ଶ୍ରେଷ୍ଠ ଧାମ ଏଇଟା ଆମର, ଏଇଟା ହେଉଛି ଆମର ଚାରିଧାମର ଶ୍ରେଷ୍ଠ ଧାମ। ଏଇଠି ସମସ୍ତେ କହୁଛନ୍ତି ଯେ ଭଲ ଦର୍ଶନ କରିବା ପାଇଁ ଭଲ। ଆଉ ତାପରେ ଅନ୍ନ ବ୍ୟଞ୍ଜନ ତ ଭଗବାନ ଖଞ୍ଜି ଦେଇଛନ୍ତି, ଗଲା ଛାଡ଼, ଆଉ କହିବାର ସୀମାରେ କିଛି ନାହିଁ। ସବୁ କଥା ପାଇଁ ଭଲ, 3କୁ 5 ଥର ଦର୍ଶନ କରିପାରିବା, କିଛି ଅସୁବିଧା ନାହିଁ। ଚାହିଁଲେ ମୁଁ ସବୁବେଳେ ଆସୁ ଆସୁ ଟିକେ ଦର୍ଶନ କରିଦେବି, ପୁଣି ବସିବି। ଅବଢ଼ା ଭୋଗ ଲାଗିଲେ ସେଇଠି ଦେଖିବାକୁ ଦର୍ଶନଟା ବେଶୀ ମଜା ଲାଗେ, ଭଲ ଲାଗେ। ଅନୁଭୂତିରେ ଭଗବାନଙ୍କର କଥା ହେବା ପାଇଁ ବହୁତ ଇଚ୍ଛା ସେ ସମୟରେ, ଯେତିକି ତୁମେ ହେଇପାରିବ ମନରେ କଥା ହୁଏ। ଆରେ ଆଳତି ଟିକେ ଦେଖେ, ତାପରେ ଘରକୁ ଆସେ। ଗୋଟେ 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 ଛୋଟିଆ ତ ଟିକେ ଚାଲିପାରୁନି, ଆଣ୍ଠୁ ଗଣ୍ଠି ଟିକେ କାଟୁଛି, ଆଉ କିଛି ନାହିଁ। ଜଗନ୍ନାଥ ଏତିକି ଟିକେ ଔଷଧ ବିଷ ଖାଇକିରି ଭଲ ହେଇଗଲେ ମୁଁ ଟିକେ ଆଉ କେତେ ଦିନ ଚାଲି ବୁଲି ପାରିବି, ଜଗନ୍ନାଥକୁ ଟିକେ ଦର୍ଶନ କରିପାରିବି। ସବୁବେଳେ ଏବେ ଲୋଡ଼ା ଜଗନ୍ନାଥ କେତିକି ଦିନ ଚାଲିବି, ତମର ଦର୍ଶନ କରିବି।
ମହାପ୍ରଭୁ ଏମିତି ଆପଣଙ୍କୁ ଦର୍ଶନ ଦଉଥିବେ, ସେମିତି ଆପଣଙ୍କୁ ଧନ୍ୟବାଦ ଦେବି।
ପେଲା ହେଉଛି, ଟେଲା ହେଉଛି, କିଛି ନାହିଁ। ଆମ ବାବୁ ଗୋଟେ ଦିନ ଦେଖିଲେ ପରା, କହିଲେ ତୁ କେତେ ସୁନ୍ଦର ଯାଉଛୁ ତ, ଏମିତି ଏମିତି ଆଡ଼େ ଆଡ଼େ ଛାଡ଼ରେ ପିଲେ ଟିକେ ଛାଡ଼ରେ କହି କହିକିରି କାଠଗଡ଼ା ପାଖକୁ ପଳେଇଯିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି, ସେ ପୁସ୍ତକ ଖଣ୍ଡିକ ରଖିଥିବେ। ଜୟ ଜଗନ୍ନାଥ।
ଏଇଟା ଆମେ କେତେବେଳେ ସିଧା ପ୍ରସାରଣ ହେଉଛି?
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁରୀ ଜିଲ୍ଲା ଘର, ବ୍ରହ୍ମଗିରି ପାଖ କହଳପଦା ଗ୍ରାମରୁ ଆସିଛି। ପ୍ରଫୁଲ୍ଲ କୁମାର ଜେନା। ପ୍ରଫୁଲ୍ଲ କୁମାର ଜେନା। ଆମ ଘର କହଳପଦା, ବ୍ରହ୍ମଗିରି ପାଖରୁ 6 କିଲୋମିଟର ଦୂରରେ।
ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ?
ଦର୍ଶନ ଆଜି 3 ଥର କରିଛି। ଥରେ ଦର୍ଶନ ଯାଇ ପତ୍ନୀକି ନେଇଗଲି, ଦର୍ଶନ ଅଧାରେ ପତ୍ନୀଙ୍କର ଦେହ ଟିକେ ଅସୁସ୍ଥ ହେଲା, ତେଣୁ ମାଆଙ୍କୁ ଦର୍ଶନ କରିଛି, ବାବାଙ୍କୁ ଦର୍ଶନ କରିନି। ଗଲି ହେରି ବସାକୁ, ପୁଣି ଆଉ ଥରେ ଆସିକିରି ପ୍ରଭୁଙ୍କୁ ଦର୍ଶନ କଲି, ଫେରିଗଲି। ପୁଅକୁ ଆଣିକି ଆସିଲି, ପୁଣି ଆଉ ଥରେ ଦର୍ଶନ କରି ଏବେ ଆସିକି ପ୍ରଭୁଙ୍କର କ'ଣ ଇଚ୍ଛା ହେଲା ଏଠି ଆସି ଛିଡ଼ା ହେଇଛି ଆପଣଙ୍କ ପାଖରେ।
ସବୁ ପ୍ରଭୁଙ୍କ ଇଚ୍ଛାରେ ଚାଲେ ନା କ'ଣ?
ସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଆମକୁ ପ୍ରଭୁ ସଂସାରକୁ ଆଣିଛନ୍ତି, ନିଜେ ପ୍ରଭୁ ଧରିକି ବାଟ ଚଲାଉଛନ୍ତି ବି ପ୍ରଭୁ। ଆଗକୁ କ'ଣ ହେବ, ପଛରେ ଆଗରେ ସବୁ ପ୍ରଭୁ ଚାରିପଟେ ଅଛନ୍ତି। ତେଣୁ ପ୍ରଭୁଙ୍କୁ ଛାଡ଼ିଲେ ଆଉ ଏ ସଂସାରରେ କିଛି ନାହିଁ। ପ୍ରଭୁ ହିଁ ସର୍ବସ୍ୱ, ଆମର ଜୀବନର ମୁକ୍ତିଦାତା ହିଁ ପ୍ରଭୁ। ଆଉ ପ୍ରଭୁ ଯାହାକି କୃପା କରିଛନ୍ତି, ସେ କୃପା ବି ବର୍ଣ୍ଣନା କରିହେବନି। କାହିଁକିନା ମୁଁ ଜଣେ କ୍ଷୁଦ୍ର ଚାଷୀ, ଚାଷୀ ଲୋକ ହେଲେ ମଧ୍ୟ ପ୍ରଭୁ ମୋତେ ଏତିକି କୃପା କରିଛନ୍ତି ଯେ ମୁଁ ପ୍ରତ୍ୟେକ ଦିନ ରାତି 4ଟାରୁ ଉଠିବି, ପ୍ରଭୁଙ୍କ ସେବା ଟିକେ କରିବି, ଭାଗବତ ଟିକେ କରିବି, ମହାମନ୍ତ୍ର ଟିକେ ଜପ କରିବି, ତାପରେ ଯାଇ ମୋର କାର୍ଯ୍ୟକୁ ମୁଁ ଯିବି। କାର୍ଯ୍ୟକୁ ଗଲା ପରେ କାର୍ଯ୍ୟରେ ଜୟ ଜଗନ୍ନାଥ କହି ପ୍ରଭୁ ଆଜିର ଦିନର କାର୍ଯ୍ୟ କେମିତି ଆପଣ ସୁଚାରୁ ରୂପେ ନିର୍ବାହ କରିବେ। ତେଣୁ ସେ ପ୍ରକୃତ କଥା, ପ୍ରକୃତ ଜଗନ୍ନାଥ ମୋ ପାଖେ ପାଖେ ରହି ସେ କାର୍ଯ୍ୟକୁ ନିର୍ବାହ କରନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ଶହେକୁ ଶହେ ବିଶ୍ୱାସ ଏବଂ ମୁଁ ଜଗନ୍ନାଥଙ୍କୁ ମୋର ଅନ୍ତର ଭିତରେ ଏବଂ ମୋ ପାଖରେ ଅଛନ୍ତି ବୋଲି ସବୁବେଳେ ମୁଁ ଭାବେ।
ଯେତେବେଳେ ଆପଣ ମହାମନ୍ତ୍ରକୁ ଜପ କରନ୍ତି କେତେ ଆନନ୍ଦ ପାଆନ୍ତି?
ମହାମନ୍ତ୍ରର ଆନନ୍ଦ ତ କହିହେବ ନାହିଁ, କାହିଁକି ନା କଳିଯୁଗରେ କଳିଯୁଗର ମାନବ ଘଣ୍ଟା ଘଣ୍ଟା ଧରି ସମୟ କେଉଁଥିରେ ଦେଇପାରିବେ ନାହିଁ ବୋଲି ଭଗବାନ ଶେଷରେ ଭାଗବତ ରଚନା କଲେ। ଭାଗବତର ସାରାଂଶରେ ଭାଗବତ ବି ପଢ଼ିବାକୁ କଳିଯୁଗର ଲୋକଙ୍କ ପାଇଁ ବି ସମୟ ନାହିଁ ଘଣ୍ଟା ଘଣ୍ଟା ଧରି। ଶେଷରେ ସାରାଂଶ ତାର ବାହାରିଲା ଯେ କଳିଯୁଗରେ ଯଦି ମହାମନ୍ତ୍ର ପଦେ ଜପ କିଏ କରିପାରିବ ତଥାପି ସେ ମୁକ୍ତି ହେଇପାରିବ। ତେଣୁ ମହାମନ୍ତ୍ର ଦେହରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦ ଆଉ କେଉଁଥିରେ ନାହିଁ।
କେତେ ସମୟ ଆପଣ ମହାମନ୍ତ୍ରକୁ ଜପ କରନ୍ତି?
ଆଜ୍ଞା, ମୁଁ ତ ଜଣେ ଚାଷୀ ଲୋକ, ତେଣୁ ମୋତେ ଯେତିକି ସମୟ ସକାଳୁ ମିଳେ ମୁଁ ପ୍ରଭୁଙ୍କ ପାଇଁ ଘଣ୍ଟାକରୁ 2 ଘଣ୍ଟା ଭିତରେ ସମୟ ଦିଏ। ସବୁ ଉପରେ ଜଳ ତୁଳସୀ ଟିକେ ଦେବି ପ୍ରଭୁଙ୍କୁ, ଚନ୍ଦନ ଟିକେ ଦେବି, ତାପରେ ଭାଗବତ ଟିକେ କରିବି, ମହାମନ୍ତ୍ର ଟିକେ ଜପ କରିକି ବାହାରିବି ମୋ କାର୍ଯ୍ୟରେ।
ଭାଗବତ ମହାମନ୍ତ୍ର ଏସବୁ କରିବା ଦ୍ୱାରା ଯେତେବେଳେ କର୍ମକୁ ଯାଆନ୍ତି, କର୍ମରେ କିଛି ବାଧାବିଘ୍ନ ଆସେ?
ନାଇଁ, ଆଜ୍ଞା, ଭାଗବତ ଆଉ ମହାମନ୍ତ୍ର ଜପ କଲେ କର୍ମ ଅଧିକା ହୁଏ। ମୁଁ ଯେତେ ଲେଟ୍ରେ ଗଲେ ମଧ୍ୟ ମୁଁ ଯେଉଁଟାକୁ ସ୍ଥିର କରେ, ପ୍ରଭୁ ଏ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ, ସେ କାର୍ଯ୍ୟ ସେଇଠି ଯାଇ ପହଞ୍ଚେ। ମୁଁ ପୂର୍ବରୁ ଗଲେ ଯେତିକି କରେ, ପରେ ଗଲେ ମଧ୍ୟ ସେତିକି କରେ। ତେଣୁ ସେଥିରେ ପ୍ରଭୁ ସାହାଯ୍ୟ ହୁଅନ୍ତି। ଆଉ ଭାଗବତ ଆଉ ମହାମନ୍ତ୍ର ଜପ କଲେ ମାନସିକ ସ୍ତରରେ ଭାରି ଭଲ ଲାଗେ, ନିଜର ଶକ୍ତି ଆଉ ବିବେକ ଉଦୟ ହୁଏ। ପାଞ୍ଚ ଲୋକଙ୍କ ସାଥିରେ ମିଶି ଚଳିବା ପାଇଁ ସବୁବେଳେ ଆଗ୍ରହ ରହେ। ଭାଇ ବନ୍ଧୁ କୁଟୁମ୍ବରେ ଚଳିବା ପାଇଁ ଆମେ ହେଉଛୁ ଗୋଟେ ଯୌଥ ପରିବାର, ତିନି ଭାଇ ଅଛୁ ଏକାଠି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଆମକୁ ଏମିତି ଶେଷ ପର୍ଯ୍ୟନ୍ତ ଏମିତି ଏକାଠି ରଖିଥାନ୍ତୁ, ସମସ୍ତଙ୍କ ମନ ପ୍ରାଣ ଗୋଟିଏ ବାଟରେ ରହୁ।
ମହାପ୍ରଭୁ କରନ୍ତୁ ଆପଣଙ୍କୁ ସେମିତି ଯୌଥ ପରିବାର ଏକାଠି କରି ରଖନ୍ତୁ, ଆଉ ଆପଣଙ୍କର ସେମିତି ଭକ୍ତିଭାବ ସହିତ ଭାଗବତ ଏବଂ ମହାମନ୍ତ୍ରକୁ ଜପ କରି ଦିନ କଟୁଥାଉ, ସୁଖରେ କଟୁଥାଉ, ଚାଷ ବି ମଧ୍ୟ ଭଲ ହେଇଥାଉ, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି, ରହିଲି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଉ ଟିକେ କହିବାକୁ ଚାହୁଁଛି, ଜଗନ୍ନାଥ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ବାହାର କଲେ, ୟା ଦ୍ୱାରା ଏତେ ଉପକାର ଭକ୍ତମାନେ ହେଉଛନ୍ତି, ତାହା ଆଉ ଭାଷାରେ କହିହେଉନି। ଏ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତ ବା ବନ୍ଧୁମାନଙ୍କୁ ଯେଉଁମାନେ ଏଥିରେ ଆପ୍ୟାୟିତ ଅଛନ୍ତି, ଆଉ ସୀତାରାମ ଅଗ୍ରୱାଲା ସାରେ, ମମତା ମାଆଙ୍କୁ ମୋର ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଉ ଆପଣମାନଙ୍କ ପାଇଁ ବି ମୁଁ ଜଗନ୍ନାଥଙ୍କୁ କୋଟିଏ ପ୍ରଣାମ କରୁଛି ଯେ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ ଆଉ ଆପଣମାନଙ୍କୁ ଦୀର୍ଘ ଆୟୁଷ ଦିଅନ୍ତୁ। ଆପଣମାନେ ଏମିତି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଥାନ୍ତୁ ଆଉ ଭକ୍ତମାନଙ୍କ ଅନୁଭୂତି ଆଦାନ ପ୍ରଦାନ କରୁଥାନ୍ତୁ। ଆଉ ଶେଷଦେବ ବାବୁଙ୍କର ଯେଉଁ ପ୍ରକାର ଭକ୍ତିଭାବ ଆଉ କଥା କହିବାର ଯେଉଁ ଶୈଳୀ, ସେଇଟା ଦେଖିବାକୁ ବଡ଼ ଖୁସି ଲାଗୁଛି। ତାପରେ ଗୋଟେ କଥା ହେଉଛି, ସାରା ପୃଥିବୀ ଏ ଜିନିଷ ଦେଖିପାରୁଛି। ସବୁ ଥିଲେ ମଧ୍ୟ ଆମ ପାଖରେ ଆମେ କିଛି ଜାଣିପାରୁନଥିଲି କେତେବେଳେ କେଉଁ ଜିନିଷ ପ୍ରଭୁଙ୍କର ହେଉଛି। ଆଉ ପ୍ରଭୁ ଯେଉଁ ଜିନିଷ କରୁଛନ୍ତି ସେ କାହା ପାଇଁ କରୁଛନ୍ତି? ସେ କେବଳ ଏଇ ଭକ୍ତମାନଙ୍କ ପାଇଁ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଭାରି ଖୁସି। ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏ ଭକ୍ତମାନଙ୍କୁ ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ, ଆଜିକାଲି କଳିହତ ମାନବ ଟିକେ ବଡ଼ ସାନ ମାନୁନାହାନ୍ତି, ବାପା ମାଆଙ୍କୁ ବି ସ୍ନେହ ମମତା ଦେଖାଉନାହାନ୍ତି, ଭାଇ ପ୍ରତି ସ୍ନେହ ରହୁନି। ତେଣୁ ଜଗନ୍ନାଥ କରନ୍ତୁ, ତାଙ୍କ ହୃଦୟରେ ବସନ୍ତୁ ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ବାପା ମାଆ ଭଳି ଦେଖନ୍ତୁ, ଭାଇଙ୍କୁ ଭାଇ ଭଳି ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଦେଖନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ପ୍ରଭୁଙ୍କ ଅଭିମୁଖୀ ହୁଅନ୍ତୁ। ପ୍ରଭୁଙ୍କ ଅଭିମୁଖୀ ହେଲେ ସଂସାର ନିଶ୍ଚିନ୍ତ ବଦଳିଯିବ। ପ୍ରଭୁଙ୍କ ଅଭିମୁଖୀ ଯେ ପର୍ଯ୍ୟନ୍ତ ନ ହୋଇଛି ଆମେ, ତାହେଲେ ସଂସାର ବଦଳିବା ବହୁ କଷ୍ଟ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଛନ୍ତି। ଆଜି ଭକ୍ତବନ୍ଧୁମାନେ ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ। ଆପଣ ସରଳ ମନୋବୃତ୍ତି ନେଇ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ମହାପ୍ରଭୁ ଆପଣଙ୍କୁ ଭଲ ପାଉଛନ୍ତି। ଏମିତି ଭଲ ପାଇବା ଭିତରେ ଆପଣଙ୍କର ଜୀବନ ସୁଖମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଆପଣାର କରି ନେଇଥାଏ। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀନାରାୟଣ ନନ୍ଦ।